ମାତ୍ର 1.5 କିଲୋମିଟର ବାଟ। ତେଣୁ ଆମେ ଚାହୁଁ ଏବେ ଆଉ
କେମିକାଲ କମ୍ପାନୀ ନିର୍ମାଣକୁ ଗ୍ରାମବାସୀମାନେ ଘୋର ବିରୋଧ କଲେ। ପୋଲିସ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ ହୋଇଛି। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବାଙ୍କି ଥାନା ଅନ୍ତର୍ଗତ ବରିଆ ପଞ୍ଚାୟତର ନୂଆସାହିଠାରେ 26 ଏକର ପରିଧି ମଧ୍ୟରେ କଟକ ଆଗ୍ରିଭେଟ୍ ନାମକ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଇଥାନଲ କମ୍ପାନୀ ନିର୍ମାଣକୁ ସ୍ଥାନୀୟ ଗ୍ରାମବାସୀମାନେ ବିରୋଧ କରିଥିଲେ। ତେବେ ଯାହାକୁ ନେଇ କମ୍ପାନୀ ନିର୍ମାଣ କାର୍ଯ୍ୟ ଚାଲୁ ରହିଥିଲା, ତେବେ ଏହାକୁ ନେଇ ଘୋର ବିରୋଧ କରାଯାଇଥିଲା। ତେବେ ଦୀର୍ଘ 6 ଘଣ୍ଟା ପରେ ରାସ୍ତା ରୋକର ଧାରଣାସ୍ଥଳରେ ପହଞ୍ଚିଥିଲେ ବାଙ୍କି ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା। ତେବେ ଲୋକମାନଙ୍କୁ ଧାରଣାରୁ ଓହରି ଯିବା ପାଇଁ ଅପିଲ କରିଥିଲେ। ହେଲେ ଧାରଣାସ୍ଥଳରେ ରହିଥିବା ଲୋକମାନଙ୍କର ଗୋଟିଏ ଜିଦ୍, ନିର୍ମାଣ ହେଉଥିବା କେମିକାଲ କମ୍ପାନୀ ନ କରାଯାଉ। ସେପଟେ ବାଙ୍କି କଟକ ରାସ୍ତା ବନ୍ଦ ନେଇ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି ପଥଚାରୀ ଆଉ ଗାଡ଼ି ଚାଳକମାନେ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।